Hello everyone and welcome to our channel Nilesh Education. ତ ଦେଖ, +2 ରେଜଲ୍ଟ 2024, ମେ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ଠିକ୍ ଅଛି, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆମେ ଜାଣିବା ଏବଂ ତୁମେ ରେଜଲ୍ଟ ମଧ୍ୟ କେମିତି ଦେଖିବ ତାହା ମଧ୍ୟ ମୁଁ କହିବି। ତା ସହିତ ଦେଖ, ଜାଣନ୍ତୁ ଫାଇନାଲ୍ ଡେଟ୍। ଠିକ୍ ଅଛି, ତ ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ ଫାଇନାଲ୍ ଡେଟ୍ ମଧ୍ୟ କହିଦେବି। ତ ଦେଖିବା ଆମେ। ଦେଖ ତାହେଲେ, ଦେଖ ପିଲାମାନେ, ଇଏ ରହିଛି ମେ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ତ କ'ଣ ରହିଛି ଖବରଟି ଆମେ ପଢ଼ିବା ଏବଂ ଜାଣିବା। ତ ଦେଖ, ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ରହିଛି, କ'ଣ ନା ଏକା ସାଙ୍ଗେ ପ୍ରକାଶ ପାଇବ ସବୁ ବିଭାଗର ପରୀକ୍ଷା ଫଳ। ଠିକ୍ ଅଛି, ତୁମର ଆର୍ଟ୍ସ ହେଲା, ସାଇନ୍ସ ହେଲା, କମର୍ସ, ଭୋକେସନାଲ୍, ଠିକ୍ ଅଛି, ଚାରୋଟି ଯାକ ଷ୍ଟ୍ରିମ୍ର ଗୋଟିଏ ଦିନରେ ଯେହେତୁ ରେଜଲ୍ଟ ପ୍ରକାଶ ପାଇବ, ତ ନିଶ୍ଚିତ ଭାବରେ ଲେଟ୍ ହେବ। ତ ଦେଖ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ। ଏପ୍ରିଲ 22ରେ ଖାତା ଦେଖା ଶେଷ ହୋଇଥିବା ବେଳେ ପରିଷଦ ପକ୍ଷରୁ ମୂଲ୍ୟାୟନ ମାର୍କକୁ ୱେବସାଇଟ୍ରେ ପ୍ରକାଶ ପ୍ରକ୍ରିୟା ପାଇଁ ଏକ IT ଫାର୍ମକୁ ଦାୟିତ୍ୱ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ରେଜଲ୍ଟ ପ୍ରକାଶରେ ସାମାନ୍ୟ ବିଳମ୍ବ ହୋଇପାରେ। ତ ସୂଚନାଯୋଗ୍ୟ, ଚଳିତ ବର୍ଷ ମୋଟ 3,86,250 ଜଣ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ସମୁଦାୟ 27 ଲକ୍ଷ ଖାତା ମୂଲ୍ୟାୟନ କରାଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ଖାତା ଦେଖାରେ ବିଳମ୍ବ ହୋଇଥିଲା। ତ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 2ରେ ସରିବାକୁ ଥିବାବେଳେ ଏହା 4 ଦିନ ବିଳମ୍ବରେ ସରିଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ଏପ୍ରିଲ 20ରେ ଶେଷ ହେବାକୁ ଲକ୍ଷ୍ୟ କରିଥିବା ବେଳେ ଏପ୍ରିଲ 22ରେ ସରିଥିଲା। ତ ସିଏଚ୍ଏସ୍ଇର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା, ଗ୍ରୀଷ୍ମ ପ୍ରବାହ ପାଇଁ ଖାତା ଦେଖାରେ ବିଳମ୍ବ ହୋଇଛି। ଯେଉଁଭଳି ଭାବରେ ମଧ୍ୟ ବର୍ତ୍ତମାନ ସମୟରେ ଖରା ମଧ୍ୟ ବଢ଼ି ଚାଲିଛି, ସେଥିପାଇଁ ରେଜଲ୍ଟ ବାହାରିବାରେ ମଧ୍ୟ ବିଳମ୍ବ ହୋଇପାରେ। ରେଜଲ୍ଟ ପ୍ରକାଶ ପାଇଁ ବିଭିନ୍ନ ପ୍ରକ୍ରିୟା ରହିଛି। ରେଜଲ୍ଟ ପ୍ରକାଶରେ ସାମାନ୍ୟ ବିଳମ୍ବ ହୋଇପାରେ। ତଥାପି ମେ ତୃତୀୟ ସପ୍ତାହ ମଧ୍ୟରେ ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛୁ। ଚଳିତ ବର୍ଷ ଏକା ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ। ଠିକ୍ ଅଛି, ତ ଚାରୋଟି ଯାକ ଷ୍ଟ୍ରିମ୍ର ଗୋଟିଏ ଦିନରେ ଯେହେତୁ ପ୍ରକାଶ ପାଇବ, ତ କିଛିଟା ବିଳମ୍ବ ହୋଇପାରେ ବୋଲି ମଧ୍ୟ ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ତ ଆମେ ଫାଇନାଲ୍ ଡେଟ୍ ମଧ୍ୟ ଜାଣିବା। ଦେଖ ପିଲାମାନେ, ଇଏ ହେଉଛି ଏହି ବର୍ଷ ମେ ମାସର କ୍ୟାଲେଣ୍ଡର। ଠିକ୍ ଅଛି, ତ ମୁଁ ତୁମମାନଙ୍କୁ ରେଜଲ୍ଟ ବାହାରିବାର ଫାଇନାଲ୍ ଡେଟ୍ ମଧ୍ୟ କହିବି। ଦେଖ, ଯେହେତୁ କୁହାଯାଇଛି କ'ଣ ନା ମେ ତୃତୀୟ ସପ୍ତାହ, ଠିକ୍ ଅଛି, ମେର ଥାର୍ଡ଼ ୱିକ୍। ତ ଦେଖ, ମେ 15 ତାରିଖରୁ 22 ତାରିଖ ମଧ୍ୟରେ ତୁମର ରେଜଲ୍ଟ ବାହାରିଯିବ। ଠିକ୍ ଅଛି, ତ ଇଏ ହେଉଛି ତୁମର ମେ ମାସର ଥାର୍ଡ଼ ୱିକ୍। ଠିକ୍ ଅଛି, ତ ଦେଖ, ତୁମର ଅଧିକ ଚାନ୍ସ ଅଛି କ'ଣ ନା 17 ତାରିଖରୁ 18 ତାରିଖ ମଧ୍ୟରେ ରେଜଲ୍ଟ ବାହାରିଯିବ। ଠିକ୍ ଅଛି, କାରଣ ପ୍ରଥମ ପର୍ଯ୍ୟାୟ ଇଲେକ୍ସନ୍ ସରିଥିବ। ଠିକ୍ ଅଛି, ଏବଂ ତୁମର 17ରୁ 18 ତାରିଖ ମଧ୍ୟରେ ରେଜଲ୍ଟ ବାହାରିବାକୁ କିଛି ସୂତ୍ରରୁ ଜଣାପଡ଼ିଛି। ଠିକ୍ ଅଛି, ଏବଂ ଯଦି ବି 17 ଏବଂ 18 ତାରିଖରେ ଯଦି ନ ବାହାରେ, ତାହେଲେ ତୁମର ନିଶ୍ଚିତ ଭାବରେ ଆମେ କହିପାରିବା 20ରୁ 22 ତାରିଖ ମଧ୍ୟରେ ବାହାରିଯିବ। ଏବଂ ପିଲାମାନେ, ଯଦି ମୁଁ କହିବି, ତାହେଲେ ତୁମର ହୁଏତ 17 ତାରିଖରେ ରେଜଲ୍ଟ ବାହାରିପାରେ କିମ୍ବା ହୁଏତ 22 ତାରିଖରେ ମଧ୍ୟ ରେଜଲ୍ଟ ବାହାରିଯିବ। ତ ଠିକ୍ ଅଛି, ତୁମେମାନେ ରେଜଲ୍ଟ ଡେଟ୍ ଜାଣିପାରିଥିବ। ଠିକ୍ ଅଛି, ଏବଂ ଆଗକୁ ରେଜଲ୍ଟକୁ ନେଇ ଯାହା ବି ଅପଡ଼େଟ୍ ଆସିବ, ମୁଁ ତୁମମାନଙ୍କୁ ଆମ ଚ୍ୟାନେଲରେ ଜଣାଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଠିକ୍ ଅଛି, ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିନେବ। ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.